ରାଜଧାନୀରେ ନକଲି କଲ୍ ସେଣ୍ଟର। ସୁନ୍ଦରପଦା ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ ଠାବ କଲା ପୋଲିସ। ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ଠାବ। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କୁ ଲିଙ୍କ ପଠାଇ କରୁଥିଲେ ଠକେଇ। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ଉମାର ସରକାର। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଉମାର ଅବଦୁଲ୍ଲା। ସୁରିନ୍ଦର ଚୌଧୁରୀ ଉପମୁଖ୍ୟମନ୍ତ୍ରୀ। ଯୋଗଦେଲେ ଇଣ୍ଡିଆ ମେଣ୍ଟର ବହୁ ନେତା। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ହୋଇଛି ନିର୍ବାଚନ। କାଲି ସକାଳେ ସ୍ଥଳଭାଗ ଛୁଇଁବ ଅବପାତ। ପୁଡୁଚେରୀ ନେଲୋର ମଧ୍ୟ ଦେଇ ଅତିକ୍ରମ କରିବ। ଚେନ୍ନାଇ ଓ ତାମିଲନାଡୁରେ ପ୍ରବଳ ବର୍ଷା। ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଯେକୌଣସି ପରିସ୍ଥିତିରେ ଆତଙ୍କବାଦର ମୂଳୋତ୍ପାଟନ ଜରୁରୀ। ଇସଲାମାବାଦରୁ ପାକିସ୍ତାନ ଏବଂ ଚୀନକୁ ଜୟଶଙ୍କରଙ୍କ ସନ୍ଦେଶ। ଯଦି ବିଶ୍ୱାସର ଏବଂ ବନ୍ଧୁତାର ଅଭାବ ଅଛି, ତେବେ ଆତ୍ମନିରୀକ୍ଷଣ ସହିତ ସମାଧାନର କାରଣ ଖୋଜିବା ଉଚିତ। ଏବଂ 78 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆୟୋଜିତ ହେଉଛି ରକ୍ତଦାନ ଶିବିର।